ଆମେ ବାରମ୍ବାର କୋଦଳା ଏମ୍ଆଇ ଅଫିସକୁ ଆସିବା ସତ୍ତ୍ୱେ ବି କୌଣସି ଆମତିକି ମାନେ ଚାଷୀ ଭାଇଙ୍କର ଯେଉଁ ପ୍ରକାର ଅସୁବିଧା, ମାରୁଡ଼ି ଘାଇରେ ପାଣି ଥାଇ ବି ଯେଉଁ ପ୍ରକାର ଚାଷୀମାନଙ୍କୁ ପାଣି ଦିଆଯାଉନି, ତାର ଯେଉଁ ପ୍ରକାର ଖରାପ ଅବସ୍ଥା ହେଇଛି, କେନାଲର ଅବସ୍ଥା ଖରାପ ଅଛି, ତାର ସମାଧାନ କୌଣସି କିଛି କରୁନାହାନ୍ତି। ଚାଷୀମାନେ ହନ୍ତସନ୍ତ ହେଇଗଲେଣି, ସେମାନଙ୍କର ଫସଲ ନଷ୍ଟ ହେଉଛି, ସେମାନଙ୍କର ପରିବାର ବର୍ବାଦ ହେବେ, ସେମାନେ ରାସ୍ତାକୁ ଓହ୍ଲେଇଲେଣି। ମାନେ ସେମାନଙ୍କର କୌଣସି କିଛି ସୁବିଧା କରୁନାହାନ୍ତି। ଏମ୍ଆଇ ଅଫିସ ଆସିବା ସତ୍ତ୍ୱେ ବି ସେ ଏମ୍ଆଇ କେବେ ବି ଯେଇ ରହୁନାହାନ୍ତି ଅଫିସରେ। ସେ କୌଣସି ଦରଖାସ୍ତ ତାଙ୍କର ଦେଉଛନ୍ତି କି ନାହିଁ, ତାଙ୍କର ଛୁଟିରେ ଆସିଲା ପରେ ଅଫିସରେ କିଏ ବି ନାହାନ୍ତି। ଏଟା କ'ଣ ଚାଲିଛି କିଛି ଆମେ ଜାଣି ବୁଝିପାରୁନୁ।
ଆପଣ ଅଭିଯୋଗ କଲେ?
ଚଲେଇଛି କିଏ ଅଫିସ?
ଅଫିସରେ ଅଫିସ ଦୁଇ ଜଣ ଷ୍ଟାଫ୍ କିଏ ରହୁଛନ୍ତି, ସେ ପିଅନ ରହୁଛନ୍ତି। ସେମାନଙ୍କୁ ଆସିଲା ପଚାରିଲେ ସାର୍ ଅଛନ୍ତି ବ୍ରହ୍ମପୁରରେ, କେତେବେଳେ ଆସୁନାହାନ୍ତି। ଏଠି ଦେଖା ଦର୍ଶନ ମିଳୁନି। ଚାଷୀମାନଙ୍କର ସମସ୍ୟା ବୁଝିବ କିଏ?
ଆମର ଚାଷୀମାନଙ୍କର ସବୁ ଯାହା ଭାତ ଯାହା ଖାଇବା ଗଣ୍ଡେ ପାଉଥିଲେ, ଆଉ ବି ହଇରାଣ ହେଇଯିବେ। ଏହାଦ୍ୱାରା ଆମେ ଏମ୍ଆଇ ଅଫିସରେ ଦୀର୍ଘ ଦିନ ହେଲା କହିସାରିଲୁଣୁ, କିନ୍ତୁ ସେମାନେ କିଛି ତା'ର ପଦକ୍ଷେପ ନେଉନାହାନ୍ତି। ଆମକୁ କହିଲେ ଯେ ଆମେ କରିଦେବୁ କରିଦେବୁ ବୋଲି 5 ଦିନ ହେଲା ଆମେ ନ ଦେବା ନ ଯିବା ସତ୍ତ୍ୱେ ଆମେ ଆଜି ଧାରଣାରେ ବସିଛୁ।
କ'ଣ କରିବାକୁ
କାହାକୁ ଜଣେଇଥିଲ ତମେ?
ଏମ୍ଆଇ ଜେଇକୁ ଜଣେଇଥିଲୁ।
କୋଉଠି, କୋଉ ଏମ୍ଆଇ?
ତହସିଲଦାରଙ୍କୁ ଜଣେଇଲୁ। ତହସିଲଦାର ଏଠିକି ଆମର ଏମ୍ଆଇ ପଠେଇଥିଲେ। ଆମେ ଆସି ଏମ୍ଆଇ ମଧ୍ୟ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ସେମାନେ କିଛି ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଜେଇଙ୍କୁ ଭେଟିଲେ ଆପଣ? ଜେଇଙ୍କ ସହିତ କଥା ହେଲେ?
ହଁ ଆଜ୍ଞା, ଭେଟିଥିଲୁ।
ଜେଇ ଆସୁଛନ୍ତି ସବୁବେଳେ?
ନାଇଁ, ଆସୁନାହାନ୍ତି ପୁରା। ସେଥିପାଇଁ ଆମେ ଧାରଣା ବସିଛୁ ଆଜି। ସେ କିଛି ଆମର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ସବୁ ଚାଷୀମାନେ ଏଠି ଧାରଣାରେ ବସିଛୁ।
ଫିଲ୍ଡରେ କାମ ରହୁଛି, ଫିଲ୍ଡରେ ଆସିକି ଯାଉଛୁ।
ଆପଣ
ପାଖରେ ଜିପିଏସ୍ ଫଟୋ ଆମେ ଏବେକା ରେଟ୍ରେ ଯେଉଁ ବିଲ୍ ଫିଲ୍ ସବମିଟ୍ କରୁଛୁ, ଜିପିଏସ୍ ଫଟୋ ସାଙ୍ଗରେ ଦେଉଛୁ। କାଲି ବି ଆସିଥିଲେ, ତା ଆଗ ଦିନ ବି ଆସିଥିଲେ।
ଚଳଉଛନ୍ତି ଅଫିସ, କିନ୍ତୁ ଆପଣଙ୍କର ଦେଖା ମିଳୁନି। ଚାଷୀ ଆସିକି ଫେରି ଯାଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ପାଣି ପାଉନାହାନ୍ତି, ଯାହାକି ବର୍ତ୍ତମାନ
ତା ପୁଣି ସେମାନେ ଠିକାଦାରଙ୍କ ଚାମଚା ସାଜୁଛନ୍ତି।
ସେଇଟା ତ ମୁଁ ଜାଣିନି। ଆମେ ତ ପ୍ରାୟ ଆସୁଛି, ମୁଁ ଦେଖା ଭେଟ ହେଇପାରୁନି, ସେଟା ଅଲଗା କଥା।